ମସଲା ଲାଗିଗଲା ଏବେ ତଳେ, ଆପଣ ଦେଖନ୍ତୁ। ଏମିତି ନହେଲେ ଟେଷ୍ଟ ଆସିବନି, କାହିଁକିନା ମସଲାଟା ପୁରା ସବି ଦେଖନ୍ତୁ ଆପଣ, ପୁରା ମସଲା ପୁରା କଷି ଯାଇଛି। ଯୋଉ ପାଣି ସେ ଯେତେବେଳେ ନ ମାଗିଛି ସେତିକି। ଓ ନୋ, ମୁଁ ପାଣି ପକେଇ ସାରିଲିଣି, କିନ୍ତୁ ମୁଁ ଭିଡ଼ିଓ ହିଁ ଚାଲୁ କରିନଥିଲି। ବାପରେ! ଗାଇସ୍, ଦେଖ ଦେହ ସାରା କେମିତି ସବୁ ପାଣି ବାହାରୁଛି। ଏସବୁ କାର୍ଯ୍ୟକ୍ରମ ହେଉଛି ଆମ ମାତାଶ୍ରୀଙ୍କର। ମାତାଶ୍ରୀଙ୍କର କ'ଣ, ମାତାଶ୍ରୀ ହେଲେ ମଧ୍ୟ ରୋଷେଇ କରୁଥିଲେ ଆଜି ଦିନ ସାରା, ନା ଖୁସି? ତ ଏବେ ମୁଁ ଆଇଛି ରୋଷେଇ ଘରୁ, ନହେଲେ ଆଈ ଆଜି ଆମର ଦିନ ସାରା ଯେତିକି ରୋଷେଇ କରୁଛନ୍ତି ଆପଣ ତ ଦେଖିଛନ୍ତି ଭିଡ଼ିଓରେ। ତ ମଉସାଙ୍କର ଆଉ ବସ୍ ନାହିଁ, ତ ତାଙ୍କେ ଆଉ ଗାଁ ଯାଇପାରିଲେନି, ମଉସା ନାରାୟଣ ଘରେ ରହିଲେ। ତ ମୁଁ ଏବେ ବନଉଛି ଛତୁ, ଆଉ ତାପରେ ଆଉ ଗୋଟେ ଭିଡ଼ିଓ ଆସିବ। ଆଜି ଏଇଟା ଛତୁର ଭିଡ଼ିଓ ରହିବ, ଆଉ ଗୋଟେ ଭିଡ଼ିଓରେ ଆସିବ ଆଈ ଆମର କ'ଣ ବନେଇଛନ୍ତି ମାଆଙ୍କ ପାଇଁ ପିଠା, ପିଠାର ବ୍ଲଗ୍, ମା ଠାକୁରାଣୀଙ୍କ ଯାତ୍ରା ଦର୍ଶନ, ସେଇଟା ବି ଅଲଗା ବ୍ଲଗ୍ ଆସିବ। ତ ଏବେ ଫିଲହାଲ ପାଇଁ ଯେଉଁଟା ବନଉଛି ସେଇଟା ହେଉଛି ମସରୁମ୍। ମସରୁମ୍ ବନେଇଲା ପରେ ମୁଁ ପିଠା ଧରିକି ମା ପାଖକୁ ଯିବି, ସେଇଟାର ଅଲଗା ବ୍ଲଗ୍ ଦେଖିବା। ଚାଲନ୍ତୁ ଏବେ ଛତୁରେ କ'ଣ ବନଉଛି ସବୁ ଦେଖିବା। ଏବେ ସକାଳର ତରକାରୀ ଥିଲା, ତ ତାକୁ ମୁଁ ଗରମ କରିଦେଲି। ନ କଲେ ତ କିଛି ହବନି। ଆଉ ଆମେ ଆଉ ଭଜା ଥିଲା, ଡାଲି ସବୁ ଗରମ କରାହେଲାଣି। ଦେଖିପାରୁଥିବେ ସବୁ ରୋଷେଇ ଘର ଏମିତି ହେଇକି ପଡ଼ିଛି, ଆଉ କହିବାକୁ ନାହିଁ। ସବୁ ଏଠି ରଖା ହବ, ଡାଲି ସବୁ ଗରମ ହେଇଛି। ଭଜା ବସେଇଛି, ଭଜା ବହୁତ କମ୍ ଅଛି। ଭଜା ସକାଳର ଭଜା ତ ଥିଲା।
ଗରମ କଲୁ?
ହୁଁ, ଟିକେ ଗରମ କରିଦେବା, କାଢ଼ିଦେବା ପିଠା।
ଜିନିଷ କାଟୁ କୁଟୁ କରିବୁ, ତାପରେ ବସେଇବୁ ହେଲା।
ହୁଁ ହୁଁ ହୁଁ
ଆଉ ଗୀତ ଗାଇ
ଗୀତ ଗାଇ ଯିବି।
ମସଲା ଟିକେ ବାଟିବୁ, ତାପରେ ଯାଇକି କରିବୁ।
ଯେତେ ବର୍ତନ ମାଜିଲେ ବି ସେତେ ବାହାରୁଛି, କଣ କରିବା?
ତରକାରୀରେ ନଡ଼ିଆ ଟିକେ କରି ପକଉଛୁ, ବଢିଆ ଲାଗିବ।
ବ୍ରେକ୍।
ପକଉନୁ।
ସବୁ ଛତୁ ଅଣା ହେଇଛି, ଛତୁ କରାହେଲା, ଦେଖିପାରୁଥିବେ ଛତୁକୁ। ଛତୁ ପାଇଁ ଟିକେ ହଳଦୀ ରଖିଛି, ତ ୟାକୁ ଆଗ କଟିଂ କରିବି। କଟିଂ କରିବା ପରେ ଯାଇକି, ବାପରେ, ଆଈ ଆମର ଫ୍ରିଜରେ ରଖିଛନ୍ତି, ଜରି ଭିତରେ ବି ବରଫ ହେଇଛି, ଆଇସ୍ ଟୁକୁଡ଼ା ପୁରା। କଣ କରିବା? ତରକାରୀ ପୁରା ତରକାରୀଟା ହବାର ଅଛି, ସେଇଥିପାଇଁ ସବୁ କଟିଂ କରାହଉଛି।
ତ ଚରୁଟା ଭାଜିଦେ।
ଏଟା କି ଛତୁ I? Button ଛତୁ?
ହଁ।
ବଟନ ଛତୁ।
ହଁ।
ଏମିତି ସବୁ କଟିଂ କରାହବ, ତାପରେ ମସଲା ବଟା ହବ, ତାପରେ ଯାଇକି ୟାର ସବୁ ପାଣି ଦିଆହବ, ଆଳୁ ଚୋପା କାଢ଼ିକି।
କିଏ କରୁଛନ୍ତି?
ତରକାରୀ ପାଇଁ।
ଏମିତି କରୁଛି କି?
ଟିକ୍ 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 କରିଦେଇ।
ସେଟା ଭଜା ହେଇଗଲା।
ଓହୋ ହଁ।
ମଝିରୁ ଦି ଗଳି ସରି।
ଇନ୍ ପିସ୍।
ଆଉ ପାଣି ହେଇଯିବ ସେଟା, ସେତି ସରି ସରି।
ଇନ୍ ମଝିରୁ ପିସ୍।
ମଝିରୁ।
ଏମିତି ଲମ୍ବା ହବା କଥା ନା ଆକ୍ଚୁଆଲି, ନାଇଁ କି?
ହଁ।
ଏମିତି ଲମ୍ବା ହବନି, ଏମିତି ହବ।
ହଁ। ଦେଖିନୁ, ଖାଇ ଜାଣିନୁ କି?
ହଁ।
ସେ ଛତୁର ଚାରି ଗୋଡ଼ି।
ଓକେ।
ଛତୁ ରହିବ, ପାଣି ମିଳିଯିବ।
ହୁଁ, ଏମିତି ହବନି ନାଇଁ କି? ହଁ।
କୁଦୁ କୁଦୁ କର ନା।
ନାଇଁ, ଆର ଲମ୍ବା ନାଡ଼ ଯାହା କାଟ।
ଥାଉ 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 ଥାଉ, କିଛି ଅସୁବିଧା ନାହିଁ, ଥାଉ।
ଏମିତି ନା?
ହୁଁ, ହଁ, ଛତୁର ଚାରି ଗୋଡ଼ି।
ଏମିତି ପିସ୍ ଟି ତଳର।
ହୁଁ। ହଁ, ମଝିରେ ଦି ଗୋଡ଼ି, ହଁ, ଇଏ ନା ଆଉ।
ନାଇଁ, ମୁଁ ଟିକେ କନଫ୍ୟୁଜ।
ତରକାରୀ ତରକାରୀ ସୋରା ସୋରା ଯୋଉ କରୁ, ସେଟା ଭଜା।
ହଁ, ନାଇଁ, ସେଟା ଚିପ୍ସ ବନେଇଲାଠୁ କରାହଉଛି। ଏଟାକୁ ଚାରି ଗୋଡ଼ି।
ହଳଦୀ ପାଣିରେ ଧୋଇବୁ।
ହଁ, ହଳଦୀ ପକେଇ ଦେଇଛେ ଆମେ।
ହଁ, ଆଳୁଟାକୁ ଟିକେ ଟିକେ କାଟିଦେବୁ ଟିକେ ଟିକେ।
ଆକ୍ଚୁଆଲି ଯୋଉ ଆମେ ନଥିଲେ କିଛି ହବନି, ସେଟା ହଉଛନ୍ତି ମୋ ଆଈ। ମୁଁ ନଥିଲେ ତ କିଛି ହବନି ଆଉ।
ମସଲା ଟିକେ ବାଟିଲୁଣୁ କି?
ମସଲା ବାଟା ହେଇନି।
ଅଦା ଟିକେ, ଅନାସୀ ଫୁଲ ଟିକେ ଆଉ କାଜୁ କିସମିସ ଟିକେ, ସବୁ ଟିକେ ଟିକେ ବାଟି ଦଉ, ବଢ଼ିଆ ଲାଗିବ।
ପୁରା ବରଫ ହେଇଯାଇଛି। ଆଇସ୍ କଦଳୀ ଖାଇ ଚୋପା ମୋ ଉପରେ ପକେଇ ଦଉଛ। ଏଇଟା ଆକ୍ଚୁଆଲି ଅରିଜିନାଲ ଛତୁ।
ହୁଁ, ମସଲା ଦି ଗଡ଼ି କରେ।
ହୁଁ, କଲେ ତ।
ଏଇଟା ଏଇଟା କରିଦେବା।
ଏତିକି ତ, ଆଉ କଣ?
ହଁ।
ଏଇଟା ତିନି ଗଡ଼ି କରିଦେ। ତାଙ୍କର 7ଟା ବେଳକୁ ବାହାରି ପଡ଼ିବେ।
ବାହାର ତ ଆଜି 12ଟା ପର୍ଯ୍ୟନ୍ତ ବୁଲିବେ।
ଆଜି ବୁଲିଏନି।
କିଏ କହିଲା?
ଆରେ ମା, ଆଇଏନି ଆଜି, କାଲି ଲାଷ୍ଟ ପରିକ୍ରମା।
ଆଇବେ।
କିଛି ବୁଝିବନି ଆଉ।
ହଁ ହଁ ହଁ, ଆଉ ଆଉ କଣ ପବନ ରହିପାରୁନୁ। ନଡ଼ିଆ କରିଦେ। ନଡ଼ିଆଟାକୁ ସେ ମସଲା ସାଙ୍ଗରେ ବାଟିଦବୁ, ବୁଝିଲୁ? ବୋଲେ ବଢ଼ିଆ ହବ। ହଁ।
ହୁଁ, ଟିକେ ମୋଟା ହେଇ ଜୁସ୍ ହବ।
ଜୁସ୍ ହବ, ହଁ, ତରକାରୀଟା ବଢ଼ିଆ ହବ।
ନଡ଼ିଆଟା ପୂଜା ନଡ଼ିଆଟା ପରା।
ହଉ, ପୂଜା ନେଇକି ଗଲେ।
ଖୁସି ଖାଇବନି।
ଏରେ ଦଣ୍ଡ ଗୋଟେ ବିଚାର ହଉଛି।
ହଉ, ସିନ୍ଦେଲେ ଗୋଟେ କାମ କରିବା।
କଣ କରିବା?
ମସଲା ସାଙ୍ଗରେ ବାଟି ଦଗି ରଖିଦେଇଥି। ଆଗ ଆଳୁ କଷା ଛତୁ କରିଦେଇକିରି ତମେ ପାଣି ଟିକେ ସିଝେଇ ଦେଇ ସେଟା କାଟିଦି।
ନାଇଁ।
ନହେଲେ ଖାଲି ନଡ଼ିଆ କୁର ପକେଇଦା।
ନାଇଁ, ନଡ଼ିଆ କରିକିରି କରେ ତୋ ତା ଖୁସି ଖାଇବନି, ରାମା ଖାଇବନି, ଡିମା ଖାଇବନି, ଖୁସି ଗୋଟେ ରଖିଛୁ, ସକାଳୁ ଖାଇବ। ଜୋଇଁ ଖାଇବା କେମିତି କଲା କହି କିଛି ନାହିଁ, ତୁ ତରକାରୀଟା ଭଲ କରିବାର ଅଛି ନା।
ଆଉ ଖୁସି ତ ରୁଟି ଖାଇବ ଆଉ।
ହଁ, ରୁଟି ଖାଇବା, ନହେଲେ କ୍ଷୀର ରୁଟି ଦେଇଦା, ନହେଲେ ଆଉ କଣ ଦେବା।
ବିଚାର।
ତା ଭାଗୁଡ଼ା ରଖିଦେଇଥିବା, ସକାଳୁ ସେ ଗାଧେଇ ଖାଇବ। ଏଇ ଏଇଟା ବନ୍ଦ କରିଦବୁ କି? ଏଇଟା ବନ୍ଦ କରିଦେ, ମୁଁ ଏଇଟା ଲଗେଇ ଦଉଛି।
ସେ ମୋର ଆଉ କେଉଁ କାମ ଅଛି?
କିଛି ନାହିଁ, ଆଉ କି କାମ? ତାପରେ କାର୍ଡ଼ ବାଣ୍ଟିବ ତାପରେ।
ଦେଇକି ସବୁ ରଖ ସାମାନ, ତାଙ୍କେ ଯାଆନ୍ତୁ, କାଲି ଗଲେ ଆମେ ଆଣିବା।
ଆଉ ଜୋଇଁ ଧରି ଯା, ବୁଲି ଯାଉ, କେଉଁ କରିବେ ବଇକିରି। ଜୋଇଁ ଧରି।
ଯାତ୍ରା ଆଡେ ଯାଅ।
ଯାତ୍ରା ଆଡ଼େ ଯାଇ ଯାଇ ଯା, ବୁଲି ଯାଇକି ନାରାୟଣଙ୍କୁ ଜୋଇଁ ଧରି ଯା।
ମେଳା ଯାଅ, ମେଳା ଟିକେ ନହେଲେ ଯାଅ।
ହଁ, ମେଳା ଫେଳା ଦୋଳି ଫୋଳି ଦେଖି ବସିକି ଦେଖି ଆଇବ।
ହଇ କିଏ ମାମା, ତମେ ଏମିତି ସାଇକୁ ମେଳାରେ ବସେଇଛ କିଏ? ସବୁ ଜାଗାରେ ବଇଛି ବାବୁ।
କୋଉଟା?
ସବୁରେ, ପ୍ଲେନ୍ ଠୁ ଆରମ୍ଭ କରି ସବୁଆଡେ ମୁଁ ଆଜି ଦେଖିଲି ଭିଡିଓରେ।
ବଇଲେ କଣ, ଆମର ସବୁ ଲୋକ, ସବୁ ଚିହ୍ନା ପରିଚୟ ଲୋକ।
କଣ ଚିହ୍ନା ପରିଚୟ ଲୋକ? ପଇସା ଦେଲାନି, ବସେଇ ଦେଲା କଣ?
ଆଉ କଣ?
ଇ ମା।
ଚିହ୍ନା ପରିଚୟ ମାଳିଆ ବସେଇ ଦଉଛି।
ମାଳିଆ ଲୋକ।
କଥା ତ ତମଠୁ ଶିଖିବାର ଅଛି ଆଉ।
କଥା ବୋଲେ ତୁ ଇଏ ନ ଯାଇକି ଯାତ୍ରା ନ ଯାଇକି ଯାତ୍ରା କଥା କହିବ, ସେ ଘରକୁ ନ ଆଇକି ଘର କଥା କହିବ, ତା ସୁବିଧା କମ।
କଣ?
ମୋବାଇଲ ସବୁଠୁ ନାଟକ କାରଣ।
ଆଉ କଣ, ସେ ମୋବାଇଲ ଭିଡ଼ିଓ ବନୁଛି, ଆମ ଘରେ କଣ ଖାଇବା ଦୁନିଆ ଲୋକ ଯାଉଛନ୍ତି।
ସିଏ କହିବ କେଡ଼େ ସୁନ୍ଦର ବୋଉ।
ପୁଷ୍ପ ସବୁ ସାଇଡରେ ଖାଲି କର।
ଫୁଲ, ପୁଷ୍ପ, ଫଳ, ପାଖଲା ସବୁ ଅଛି।
ଆଲୁ, ଆଲୁ, ଆଲୁ।
ଆଲୁ ନାଲୁ ହାଲୁ ସବୁ ଅଛି। ଏ ବାପା।
ଆଳୁ କଟା ହେଲା।
ବେସର ବଟା ହେଲା, ପରିବା କଟା ହେଲା।
ଆଉ ଆଈ ଆମର ଶିଖିବାକୁ ପଡିବ ନା, ଆଉ ଆଈ ନାତୁଣୀ ବ୍ଲଗ ହବ ଆଉ।
ସବୁ କିଲୋ ଝିଅ।
ଚେଞ୍ଜ କରିଦା ଆଈ, ତମ ନାଁରେ ଚେଞ୍ଜ କରିଦା।
ହଁ, କରିଦେ।
ମୁଁ ଭାବିଲି ଖୁସି ସନା ବ୍ଲଗ କରିବା, ହେଲେ ଆଈ ନାତୁଣୀ ବ୍ଲଗ କହିଲେ ଆଈ ନାତୁଣୀ କହିଲେ, ଆଈ ରହିଲେ ଯୋଉ ନାତୁଣୀ ରହିଲେ ହେଲେ ଚଲିଲା, ଦି ନାତୁଣୀ ବି ହେଇପାରେ।
ଆଉ
ଆଈ ସହ ଦି ନାତୁଣୀ ବି ହେଇପାରିବ। ସୋ ଆଜି ଆମ ଘରେ ଯେହେତୁ କି କିଛି ବି ହବନି ପିଆଜ ରସୁଣ, ଯେହେତୁ ଗୁଆ ଅନୁକୂଳ, ତ ସେଥିପାଇଁ ଆଜି ଅଦା ଏଇଠି ମୁଁ କାଟି ଦେଇଛି, ଗୋଟିଏ ଛୋଟ ଅଦାଟି, ଆଉ ଏଥିରେ ନଡ଼ିଆ କୋରିକି ରଖିଦେଇଛି। ତ ସେଥିରେ ଅଦା ମୁଁ ପକାଇଦେଲି, ମସଲା ବାଟିବା ପାଇଁ ୟୁଜ୍ କରାହେଉଛି। ଯେହେତୁ କି ଆଜି କିଛି ବି ପିଆଜ ରସୁଣ ହବନି, ତ ଏମିତି ମସଲା ବଟା ହବ। ଆଉ କ'ଣ ପକାଉଛି ଦେଖନ୍ତୁ। ଜିରା ପଡ଼ିଲା, ଲାଷ୍ଟରେ ତେଜପତ୍ର ପକାଇଲା। ସୋ ଚାଲନ୍ତୁ ଗ୍ରାଇଣ୍ଡରିଂ କରିବା। ସୋ ଇଏ ହେଇଗଲା ଆମର ମସଲା ବଟା। ତ ଏଇଠି ତାୱା କରେଇ ବସିଲା, ଗରମ ହେଇଗଲାଣି କରେଇ। ଫାଷ୍ଟ ମସଲା ପଡ଼ିଲା, ମସଲାକୁ ଟିକିଏ କଷା ହବ। ଯେହେତୁ କି ଆଜି ଆମ ଘରେ ଗୁଆ ଅନୁକୂଳ ତ ହେଇଛି, ତ 2-3 ଦିନ ହେଲାଣି ତ ଘିଅରେ ହିଁ ସବୁ ହେଉଛି। ପ୍ରତ୍ୟେକ ଜିନିଷ, ଯେଉଁ ଜିନିଷ ବି ଆମ ଘରେ ବନା ହେଉଛି, ସବୁ ଘିଅରେ ହିଁ ବନା ହେଉଛି, କାହିଁକିନା କେହି ବି ଯେଉଁ ସଂକଳ୍ପ ହେଲା ପରେ ଖାଇବାର ନାହିଁ ବୋଲିକି। ତ ବାକି ଜିନିଷ ଯାହା ବି ହେଉଛି, ପିଆଜ ରସୁଣ ହେଲେ ହେଇଥାନ୍ତା, ବଟ୍ ଆଉ କାହିଁକି କରିବୁ ବୋଲି କେହି କରୁନୁ, ସେମିତି ହିଁ ଘିଅରେ ବନେଇକି ଖାଉଛୁ। ତ ଆଜି ଯେହେତୁ ଗୁଆ ଅନୁକୂଳ, ତ ଆଜି ବି ଘିଅରେ ହିଁ ହେବ। ତ ସେଇଥିପାଇଁ ପିଆଜ ନ ପଡ଼ିକି ମୁଁ ଡାଇରେକ୍ଟ ଘିଅ ପକାଇଦେଲି। ଘିଅ ଗରମ ହେବା ପରେ ଜିରା, ଜିରା ପରେ ମୁଁ ମସଲାକୁ ପୁରା କଷୁଛି। ତାପରେ ଏଇଠି ଆଳୁ ରଖା ହେଇଛି ଧୋଇକି, ଆଉ ଏଇଠି ହଳଦୀରେ ସବୁ ଛତୁ ରଖା ହେଇଛି, ଦେଖିପାରୁଥିବେ। ତ ମସଲାଟା ପୁରା ଗୋଟେ ସିଝିକି ପୁରା କଲର୍ ଦେଲା ପରେ ଯାଇକି ମସଲାରେ ପକେଇବି ଛତୁ, ଦେନ୍ ମସଲାରେ ପୁରା ଗୋଳେଇ ଦେବି। ସେ ଟିକେ ମାନେ ସ୍ମେଲଟା ତାର ଟିକେ ଅଲଗା ଆସିବ, ନହେଲେ ଛତୁ ଯାକ ମାନେ ମସଲାରେ ନ କଷିଲେ ଭଲ ଲାଗିବନି। ସୋ ସେଇଥିପାଇଁ କଷା ଚାଲିଛି। ଦେଖନ୍ତୁ, ତାର କଲର୍ କେତେ ହ୍ୱାଇଟ୍ ଥିଲା, ପୁରା ବ୍ରାଉନ୍ ହେଇକି ଆସିଲାଣି। ଏମିତି ହିଁ କିଛି କଲର୍ ଚେଞ୍ଜ ହେବ, ଦେଖୁଥାନ୍ତୁ। ସୋ ମସଲା ତ ପୁରା କଷା ହେଇଗଲା। ତ ଏଇଥିରେ ଏବେ ପଡ଼ିବ ଛତୁ। ତ ଛତୁ ମୁଁ ଅଲରେଡ଼ି ଦେଖିପାରୁଥିବେ ଆପଣ, ହଳଦୀରେ ଯେଉଁ ଧୋଇ ରଖିଥିଲି ତାକୁ ଏଥିରେ ପଡ଼ିବ। ତ ଏବେ ଟିକେ ଆଗରୁ ଛତୁକୁ ଯଦି ଧୋଇ ରଖିଥାନ୍ତା ଆହୁରି ମସ୍ତ ହେଇଥାନ୍ତା, ମାନେ ଛାଣିକି ରଖିଥିଲେ, କାହିଁକିନା ତାର ପାଣି ଯାକ ସବୁ ମରିଯାଇଥାନ୍ତା, ତ ମସଲାଟା ଆହୁରି ପୁରା ଭିତରେ ପୁରା ଅବଜର୍ଭ ହେଇଥାନ୍ତା, ବଢ଼ିଆ ଟେଷ୍ଟ ଆସିଥାନ୍ତା। ତ ଏବେ ହଠାତ୍ ହଠାତ୍ ସବୁ ଚାଲିଛି, କାହିଁକିନା ମୋତେ ସିଆଡ଼େ ବି ଯିବାର ଅଛି, ଟିକେ କାମ ଅଛି ଆହୁରି। ତ ସେଥିପାଇଁ ସ୍ପିଡ଼ ସ୍ପିଡ଼ରେ ରୋଷେଇ ଚାଲିଛି ଆଜି, କ'ଣ କରିବା। ଦେଖନ୍ତୁ, ତାପରେ ଛତୁ ପକେଇଦେଲା ପରେ ସେଇଥିରେ ଏବେ ଆଳୁ ଯେଉଁ କଟା ହେଇକି ରଖା ହେଇଛି ପକା ହବ। କିଛି ଲୋକ ଅଛନ୍ତି ଆଳୁ ଫାର୍ଷ୍ଟ ପକାନ୍ତି, ତ ମୁଁ ଦୁଇଟାକ ହିଁ ପକେଇଦେବି, କାହିଁକିନା ମସଲାରେ କଷିବାର ଅଛି ଆମକୁ ଯେହେତୁ, ତ ସେଥିପାଇଁ ଏବେ ଆଳୁ ବି ପଡ଼ିଲା ସେଥିରେ। ଏସବୁ ଆଗରୁ ଛାଣିକି ରଖିବାର କଥା ଆକ୍ଚୁଆଲି, ମୁଁ ଟିକେ କ'ଣ କରିବା, ଟିକେ ଟାଇମ୍ ହେଇଗଲା। ହେଲା। ତ ଯେହେତୁ ମସଲାରେ କଷା ହେବ, ତ ଡାଇରେକ୍ଟ ମୁଁ ସବୁ ପକେଇଦେବି ସେଇଥିରେ, ନହେଲେ ଭଲ ଲାଗିବନି। ମସଲା ପଡ଼ିଲା, ତାପରେ ଲୁଣ ପଡ଼ିବ, ନହେଲେ ସିଝିଲା ବେଳକୁ ଭଲ ଲାଗିବନି। ଲୁଣ ପଡ଼ିଲା, ଲୁଣ ଟିକେ ଅଧିକା ମାତ୍ରାରେ ହିଁ ପଡ଼ିବ, କାହିଁକିନା ଭଲ ଲାଗିବନି ନହେଲେ। ସବୁ ସିଝିଲା ବେଳକୁ ପାଣି ବି ଦେବେ ନା, ଟିକେ ଅଧିକା ଟିକେ ପକେଇଥିବେ, ନହେଲେ ଭଲ ଲାଗିବନି। ଦେନ୍ ସେଥିରେ ହଳଦୀ ବି ପଡ଼ିବ। ହଳଦୀ ଟିକେ ହିଁ ପକେଇବେ, ବେଶୀ ନାହିଁ। ମସଲା ବେଶୀ ପଡ଼ିଛି ନା, ତ ଭଲ ଲାଗିବନି। ତ ଟିକେ ରାଗ ପାଇଁ ବୋଲିକି ଲାଲ ମିର୍ଚି ପକେଇବେ। ଗ୍ରୀନ୍ ମିର୍ଚି ପକେଇଲେ ବି ହେଇଥାନ୍ତା, ବଟ୍ ଲାଲ ମିର୍ଚି ପାଉଡ଼ର ପକେଇବେ, ଭଲ ଲାଗିବ ଏଇଟା। ଟିକେ ରାଗ ରହିଲେ ହିଁ ଛତୁର ଟେଷ୍ଟଟା ଆକ୍ଚୁଆଲି ମାନେ ଭଲ ଲାଗିବ। ୟା ପରେ ପରେ କଲର୍ ବି ଆପଣ ୟୁଜ୍ କରିପାରିବେ ଯଦି ଚାହୁଁଛନ୍ତି, ବଟ୍ ଯେହେତୁ ଏବେ ସକାଳେ ତ ହେଇଥିଲା ଛତୁ ପକୋଡ଼ା, କଲର୍ କରିକି କରିଥିଲି ବୋଲି ଘରେ ଗାଳି ଶୁଣିଲି। ଘରେ ସମସ୍ତେ କହିଲେ କଲର୍ ୟୁଜ୍ କରନା। ଘରେ ଆମେ ଯେହେତୁ ଖାଉଛୁ ନା, ତ କଲର୍ଟା ଦେହ ପାଇଁ, ଫୁଡ଼୍ କଲର୍ଟା ଦେହ ପାଇଁ ହିଁ ଖରାପ ଆକ୍ଚୁଆଲିରେ। ତ ସେଇଥିପାଇଁ ଆଉ ମୁଁ କଲର୍ ୟୁଜ୍ କରୁନି, ଯାହା ନ୍ୟାଚୁରାଲ୍ ହିଁ କଲର୍। ସେଇ ମସଲାରେ ମୁଁ ପୁରା ମିକ୍ସ ଅପ୍ କରିଦେଲି। ଦେଖନ୍ତୁ, ପୁରା ମିକ୍ସ କରିବେ, ନହେଲେ ଟେଷ୍ଟ ପୁରା ଘଟିଆ ହେଇଯିବ। ଏବେ ଟିକେ ଜାଳ ଆମେ ଫାଷ୍ଟ କରିବା, କାହିଁକିନା ମସଲାଟା ପୁରା କଷି ହେଲେ ହିଁ ଆମକୁ ପକେଇବାର ଅଛି ପାଣି। ହେଲା, ଟିକେ ହେଲା ଭିତରେ ଆମେ ପାଣି ଯୋଗାଡ଼ କରିବା ପାଣି ପକେଇବା ପାଇଁ। ତ ପାଣି ରଖିଦେଇଛି ଏଇଠି, ପକେଇବା ୟା ପରେ ପରେ। ମସଲାଟା ତଳେ, କରେଇର ତଳେ ପୁରା ଲାଗିଲା ପର୍ଯ୍ୟନ୍ତ ଏଟାକୁ କଷିବେ, ନହେଲେ ଭଲ ଲାଗିବ ନାହିଁ। କେତେ ମାନେ ମୁଁ ତ ଭାବିଲି ହ୍ୱାଇଟ୍ ହ୍ୱାଇଟ୍ କ'ଣ ହେଇଯିବ, ଦେଖିଲାଠୁ ପୁରା କଲର୍ ପୁରା ମସ୍ତ ପଳେଇ ଆସିଲା। ଖାଲି ମସଲାଟା କଷିବାର ଅଛି, ନହେଲେ ଆଉ କିଛି ନାହିଁ। ତ ଚାହିଁଲେ ଫୁଡ଼୍ କଲର୍ ବି ପକେଇ ପାରିବେ ଆପଣ, ମୁଁ ପକେଇନି, ୟୁଜିଂ କରୁନି। ପୁରା ଏବେ ହାଇ ଟେମ୍ପରେଚରରେ କରିବାକୁ ପଡ଼ିବ, ଯେହେତୁ ଏ ମସଲାଟା ପୁରା ଫୁଟିବ। ମସଲାଟା ପୁରା ଚାରିଆଡ଼ୁ ଆଣିକି, ଘିଅ ଲାଗିଛି ତ ମସଲା ଲାଗୁ ହିଁ ନାହିଁ, ନହେଲେ ଏତେବେଳକୁ ମସଲା ପୁରା ସାଇଡ଼ରେ ପୁରା ଲାଗିଯିବାର। ଘିଅକୁ ପୁରା ରହିଯାଉଛି ମଝିରେ ହିଁ। ମସଲାରୁ ହିଁ ଏତେ ସବୁ, ଛତୁରୁ ଟିକେ ପାଣି ବାହାରିଛି ଯାହା, ଆଉ ବାକି ସବୁ ମସଲାରୁ ହିଁ ପାଣି ବାହାରିଛି କହିଲେ ଚଳେ। ବାକି ସବୁ ଓଭରାଲି ମସ୍ତ ଦେଖାଯାଉଛି। ମସଲାରେ ପୁରା ସିଝିଗଲା ପରେ ଯାଇକି ସେଥିରେ ମୁଁ ପାଣି ପକେଇବି। ଟୋଟାଲି ମୁଁ ପାଣି ହିଁ ଦେଇନି ଏବେ, ସେଇଥିରୁ ହିଁ କେତେ ପାଣି ବାହାରିଲାଣି, ବାପରେ। ଛତୁଟା ପୁରା ସିଝିଗଲା ବେଳକୁ ପାଣି ପୁରା ଓଭରାଲି ପୁରା ମସ୍ତ ପୁରା ବାହାରି ପଡ଼ିଲା। ଟିକେ ବ୍ରେକ୍।
ବ୍ରେକ୍ ଦେବା। ପାଣିଟା ପୁରା ମରିଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ମାନେ ପାଣି ପକେଇବି, କ'ଣ କରିବି। ପୁରା ମସଲା ଲାଗିଗଲା ଏବେ ତଳେ, ଆପଣ ଦେଖନ୍ତୁ। ଏମିତି ନହେଲେ ଟେଷ୍ଟ ଆସିବନି, କାହିଁକିନା ମସଲାଟା ପୁରା ତା ଭିତରେ ଲାଗିବାର ଅଛି। ମୁଁ ଆପଣଙ୍କୁ ଯେଉଁ କହୁଥିଲି, ଦେଖନ୍ତୁ, ପୁରା ପାଣିଟା ପୁରା ମସଲା ପୁରା କଷି ହେଇଛି। ପୁରା ମସଲାଟା ପୁରା ତା ଭିତରେ ପୁରା ଦେଲା ପରେ ଯାଇକି ମୁଁ ପାଣି ଦେବି। ଆଉ ଛତୁ ପୁରା ମସଲାରେ ଲାଗିଯାଇଛି। ଆହୁରି ପାଣି ଅଛି, ସବୁ ପାଣି ମରିବା ପର୍ଯ୍ୟନ୍ତ ୱେଟ୍ କରିବା। ଛତୁର ଚୋପା ବାହାରୁଛି। ବାସ୍, ଏତିକି ହେଲେ ଏତିକି ପରେ ଯାଇକି ଆମେ ଘିଅ ଟିକେ ସେଥିରେ ପକେଇବା। ମସଲା ବେଶୀ କଷି ହେଲା ନା, ତାପରେ ଘିଅ ଟିକେ ପଡ଼ିବ, ୟାର ଅଲଗା ହିଁ ଟେଷ୍ଟ ଆସିବ। ୟା ଉପରେ ଘିଅ ପକେଇଦି ଆପଣ ଆଉ ଥରେ କଷିବେ ଯେତେବେଳେ ମସ୍ତ ଟେଷ୍ଟ ଆସିବ। ବାସ୍। ମସଲାର ପୁରା ପାଣି ମରିଯାଇଛି। ଦେଖନ୍ତୁ ଆପଣ, ପୁରା ମସଲା ପୁରା କଷି ଯାଇଛି। ଏବେ ପାଣି ସେ ଯେତେବେଳେ ନ ମାଗିଛି ସେତିକି। ଓ ନୋ, ମୁଁ ପାଣି ପକେଇ ସାରିଲିଣି, କିନ୍ତୁ ମୁଁ ଭିଡ଼ିଓ ହିଁ ଚାଲୁ କରିନଥିଲି। ବାପରେ, କ'ଣ କରିବା, ଏମିତି ହୁଏ। ସୋ ଦେଖନ୍ତୁ ଏବେ କେତେ ସୁନ୍ଦର କଲର୍ ଆସିଛି। ଆପଣମାନେ ଖାଲି ଦେଖନ୍ତୁ ପାଖରୁ, କେତେ ସୁନ୍ଦର କଲର୍ ଆସିଛି। କିଛି ବି ଆବଶ୍ୟକ ନାହିଁ।